ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ଯୁବକ ହେଉଛନ୍ତି ବଡ଼କୁମାରୀ ଗାଁର ମାନସ ଜେନା ଏବଂ ଟୁଲୁ ପରିଡ଼ା। ଉଭୟଙ୍କୁ ଗୁଳିମାଡ଼ ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବାର ଯାହା ସୂଚନା ମିଳୁଛି। ଉଭୟଙ୍କ ଦେହରେ ବହୁ ସ୍ଥାନରେ ଗଭୀର କ୍ଷତ ହେଉଛି। ଉଭୟଙ୍କୁ ପ୍ରଥମେ ସୁନାଖଳା, ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଦୁର୍ବୃତ୍ତଙ୍କୁ ଖୋଜୁଛି ବୋଲଗଡ଼ ପୋଲିସ। ଗୁଳିମାଡ଼ କାହିଁକି ହେଲା, ୟା ପଛରେ କ'ଣ ରହିଛି କାରଣ, ପୂର୍ବ ଶତ୍ରୁତା ନା ଆଉ କିଛି, ତାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି। ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ଗୁଳିମାଡ଼ କରାଯାଇଛି, ଧାରୁଆ ଅସ୍ତ୍ରରେ ଆଟାକ୍ ମଧ୍ୟ କରାଯାଇଛି। ଉଭୟଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁନାଖଳା ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି ଉଭୟଙ୍କୁ। ଉଭୟଙ୍କର ଅବସ୍ଥା ଦେଖିବା କି ସଙ୍କଟାପନ୍ନ ରହିଛି। ବଡ଼ ପ୍ରଶ୍ନ ହେଉଛି କି ଖୋର୍ଦ୍ଧା ବୋଲଗଡ଼ ଥାନା ହାଟବସ୍ତରେ ଗୁଳିମାଡ଼, ତା ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ, କିଏ ଏଭଳି କଲା, କାହିଁକି ଏଭଳି କଲା, ୟା ପଛରେ କିଛି ପୂର୍ବ ଶତ୍ରୁତା ରହିଛି କି ଏବଂ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ଏସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତକୁ ଆରମ୍ଭ କଲାଣି, ତଦନ୍ତକୁ ଜୋରଦାର କରିଛି। ଦୁଇ ଯୁବକ ମାନସ ଜେନା ଏବଂ ଟୁଲୁ ପରିଡ଼ା। ମାନସ ଜେନା, ଟୁଲୁ ପରିଡ଼ାଙ୍କୁ ଗୁଳିମାଡ଼ ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। କିଏ ସେଇ ଦୁର୍ବୃତ୍ତ, କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ, କାହିଁକି ଗୁଳିମାଡ଼ କରିବା ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ, ଏସବୁ ଦିଗକୁ ନେଇ ବର୍ତ୍ତମାନ ଗ୍ରାଉଣ୍ଡରେ ତଦନ୍ତକୁ ଜୋରଦାର କରିଛି ପୋଲିସ ଏବଂ ପରିବାର ଲୋକଙ୍କୁ, ସମ୍ପର୍କୀୟଙ୍କୁ ପଚରାଉଚରା ମଧ୍ୟ କରିଛି। କିଛି ପୂର୍ବ ଶତ୍ରୁତା ଥିଲା କି ଯୋଉଥିପାଇଁ ଟୁଲୁ ମାନସଙ୍କ ଉପରେ ଏଭଳି ମରଣାନ୍ତକ ଆକ୍ରମଣ କରାଯାଇଛି? ଜୀବନରୁ ମାରିଦେବାକୁ ସେମାନେ ପ୍ରକୃତରେ ପ୍ରୟାସ କରିଛନ୍ତି କି? କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେମାନେ ପ୍ରକୃତରେ କୋଉଠାର ଏବଂ ସେମାନଙ୍କର କ'ଣ ଶତ୍ରୁତା ଥିଲା, ତ ଏସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନକୁ ଜୋରଦାର କରିଛି। ଉଭୟଙ୍କ ଦେହରେ ଯେହେତୁ କ୍ଷତ ଚିହ୍ନ ଅଛି। ସନ୍ତୋଷ ବାରିକ ଅଛନ୍ତି ଫୋନ୍ ଲାଇନରେ। ସନ୍ତୋଷ, କେତେବେଳେ ଘଟଣା ଘଟିଛି, ଉଭୟଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ କିଏ ସେ ଦୁର୍ବୃତ୍ତ, କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ, ପୋଲିସକୁ କିଛି ପ୍ରାକ୍ ସୁରାକ ମିଳିଲାଣି କି ସନ୍ତୋଷ?
କିନ୍ତୁ ଗତକାଲି ବିଳମ୍ବିତ ରାତ୍ରିର ଘଟଣା, ଯେତେବେଳେ ପୋଲିସ ପାଖରେ ସୂଚନା ପହଞ୍ଚିଥିଲା ସେତେବେଳେ କୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ ଏବଂ ଗୁରୁତର ଅବସ୍ଥାରେ ଦୁଇ ଜଣ ଯୁବକ ସେଇଠାରେ ହିଁ ଘଟଣାସ୍ଥଳରେ ପଡ଼ିଯାଇଥିଲେ ଏବଂ ସ୍ଥାନୀୟ ଲୋକ ଏବଂ ତା ସହିତ ପୋଲିସ ଉଦ୍ଧାର କରି ସେମାନଙ୍କୁ ପ୍ରଥମେ ବାଙ୍କୁଇ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଛି କ୍ୟାପିଟାଲ ହସ୍ପିଟାଲକୁ। ଏବଂ ଏ ଘଟଣା ପଛରେ ପ୍ରକୃତ କାରଣ କଣ ରହିଛି ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ଜାଣିପାରି ନଥିବା ବେଳେ ମଧ୍ୟ ପୂର୍ବ ଶତ୍ରୁତା ଏବଂ ଏଇ ଯୋଉ ଦୁଇ ଜଣ କୁ ଆକ୍ରମଣ କରାଯାଇଛି, ଏମାନେ ସମସ୍ତେ ଜେଲରୁ ଫେରନ୍ତା ଏବଂ କେଉଁ କାରଣରୁ ଏ ଘଟଣା ଘଟିଛି, ପୂର୍ବ ଶତ୍ରୁତା ବୋଲି କୁହାଯାଉଛି, କିନ୍ତୁ ସଠିକ କାରଣ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ଜାଣିପାରି ନାହିଁ। ତଦନ୍ତ ଚଳାଇଛି, ବିଭିନ୍ନ ସ୍ଥାନରେ ରେଡ୍ ମାରୁଛି ଖୋର୍ଦ୍ଧା ପୋଲିସ, ବୋଲଗଡ଼ ପୋଲିସ ଏବଂ ବାଙ୍କୁଇ ଫାଣ୍ଡି ପୋଲିସ। ଏ ସମସ୍ତେ ଦୁଇ ତିନୋଟି ଟିମ୍ କରି ବିଭିନ୍ନ ସ୍ଥାନରେ ଚଢଉ କରୁଛନ୍ତି ଏବଂ ଯୋଉମାନେ ଏ ଘଟଣା ସହିତ ଜଡିତ ଅଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତେବେ କାହିଁକି ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ଯେ ଦୁଇ ଜଣ ଯୁବକଙ୍କୁ ତାଙ୍କ ଘର ପାଖରୁ ଟେକି ଆଣି ଗାଁ ରାସ୍ତାରେ ଏଭଳି ନିର୍ମମ ଭାବରେ ତାଙ୍କୁ ଗୁଳି ମାରିଛନ୍ତି?
ପ୍ରାୟ କେତେ ଜଣଙ୍କର ସମ୍ପୃକ୍ତି ରହିଛି ସନ୍ତୋଷ, କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରୁଛନ୍ତି କି?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଏଭଳି ଏକ ଘଟଣା ଘଟିଛି କୋଉଠି ନା କୋଉଠି ଗ୍ରାମବାସୀ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେହି ଏ ଘଟଣାକୁ ନେଇ ମୁହଁ ଖୋଲିବାକୁ ରାଜି ହଉନାହାନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ପ୍ରତିକ୍ରିୟା ରଖିନି। ପୋଲିସ ତଦନ୍ତ ଜାରି ରଖିଛି, କିଭଳି ଭାବରେ ଯୋଉ ଅପରାଧୀ ମାନେ ଏଥିରେ ଜଡିତ ଅଛନ୍ତି, ଅଭିଯୁକ୍ତ ମାନେ, ସେମାନଙ୍କୁ କିଭଳି ଭାବରେ ଠାବ କରିବ ତାକୁ ନେଇ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ଏବଂ ଦୁଇ ଜଣ ଯୁବକଙ୍କୁ ଆକ୍ରମଣ କରିବା ପାଇଁ ବାହାରୁ କିଛି ଯୁବକକୁ ନିୟୋଜିତ କରାଯାଇଥିବାର ମଧ୍ୟ ସୂଚନା ମିଳୁଛି। ଯେ କଣ ପାଇଁ ଏଭଳି ଏକ ଚରମ ପଦକ୍ଷେପ ନିଆଗଲା, ଏଇ ଦୁଇ ଜଣଙ୍କ ସହିତ କଣ ପୂର୍ବ ଶତ୍ରୁତା ରହିଛି ତାହା ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନି। କିନ୍ତୁ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛି ଖୋର୍ଦ୍ଧା ପୋଲିସ। ନିଜେ SDPO ପହଞ୍ଚିଥିଲେ ରାତିରେ। ଏ ଘଟଣାର ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଖୁବ ଶୀଘ୍ର ଗିରଫ କରାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
ତ ପୋଲିସ ପକ୍ଷରୁ କୁହାଯାଇଛି କି ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ସେମାନଙ୍କୁ ତୁରନ୍ତ ଗିରଫ କରାଯିବ। କେତେ ଜଣଙ୍କର ସମ୍ପୃକ୍ତି ରହିଛି ସନ୍ତୋଷ, କିଛି ସୂଚନା ମିଳୁଛି କି? ତଦନ୍ତକାରୀ ପୋଲିସ ଅଧିକାରୀ କିଛି କହିଛନ୍ତି କି?
ନିଶ୍ଚୟ ଦେଖନ୍ତୁ, ଯାହା ସୂଚନା ରହିଛି ଯେ ଏଥିରେ 7ରୁ 8 ଜଣ ଯୁବକଙ୍କର ସମ୍ପୃକ୍ତି ରହିଛି ଏବଂ ସେମାନେ ସମସ୍ତେ ବାହାରର ବୋଲି କୁହାଯାଉଛି, ଯେ ଖୋର୍ଦ୍ଧାର ନୁହନ୍ତି। ଏମାନଙ୍କୁ ନିୟୋଜିତ କରାଯାଇଥିଲା ଏଇ ଦୁଇ ଯୁବକଙ୍କୁ କିଭଳି ଭାବରେ ହତ୍ୟା କରାଯିବ। କିନ୍ତୁ ସେମାନେ ଯେତେବେଳେ ଗୁଳି ମାରିଥିଲେ, ଆକ୍ରମଣ କରିଥିଲେ, ସେଇ ସମୟରେ କିଛି ଗ୍ରାମବାସୀ ମଧ୍ୟ ସେଠାରେ ତାକୁ ବିରୋଧ କରିବା ଆରମ୍ଭ କରିଥିଲେ।
ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ସନ୍ତୋଷ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ।